ସଧବା ପତ୍ନୀର ଶୁଦ୍ଧି କଲା ସ୍ୱାମୀ। କଥାଟା ଶୁଣିଲେ ଅଡୁଆ ଲାଗୁଥିଲେ ବି ଏହା ସତ। ବଲାଙ୍ଗୀର ଜିଲ୍ଲା କୁରୁଲ ଗାଁର ଏ ଘଟଣା। ଗାଁର ଅକ୍ଷୟ ରାଉତଙ୍କ ପତ୍ନୀ ତାଙ୍କ ସାଙ୍ଗଙ୍କ ସହ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ସେ ଶୁଦ୍ଧିକ୍ରିୟାର ଆୟୋଜନ କରିଛନ୍ତି। ଗାଁ ଲୋକଙ୍କୁ ଡାକି ଦେଇଛନ୍ତି ଦଶାହ ଭୋଜି। ଆଗରୁ ମଧ୍ୟ ପତ୍ନୀ ଫେରାର ହୋଇଯାଇଥିଲେ, ଆପୋଷ ବୁଝାମଣା ଦ୍ୱାରା ପୁଣି ଘରକୁ ଫେରିଥିଲେ। ହେଲେ ପୁଣି ଫେରାର ହୋଇଯିବାରୁ ଶୁଦ୍ଧିକ୍ରିୟା ସାରିଛନ୍ତି ଅକ୍ଷୟ। ସେପଟେ ଅକ୍ଷୟଙ୍କ ସାଙ୍ଗଙ୍କ ପତ୍ନୀ ମଧ୍ୟ ବଲାଙ୍ଗୀର ଆଦର୍ଶ ଥାନାରେ କରିଛନ୍ତି ଅଭିଯୋଗ। ତେଣୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗୋଟିଏ ପଟେ ସ୍ତ୍ରୀ ଫେରାର ହେଇଯିବାରୁ ସ୍ୱାମୀ ଜୀବିତ ଅବସ୍ଥାରେ ମଧ୍ୟ ଶୁଦ୍ଧିକ୍ରିୟା କରିଛି ସ୍ତ୍ରୀର, ଏବଂ ଅନ୍ୟପଟେ ଯଦି ଦେଖିବା ସ୍ତ୍ରୀ ମଧ୍ୟ ଥାନାରେ ଦ୍ୱାରସ୍ଥ ହୋଇଛି ବା ପୋଲିସରେ ଅଭିଯୋଗ କରିଛି। ଅର୍ଥାତ୍ ଇଏ ଘଟଣାକୁ ଯଦି ଆମେ ଦେଖିବା, ୟାର କାରଣ ହେଉଛି ପରକୀୟା ପ୍ରୀତି। ଏ ପୁରା ଘଟଣା କ'ଣ ଏବଂ କାହିଁକି ପୂର୍ବରୁ ବି ଥରେ ସ୍ତ୍ରୀ ଫେରାର ହେଇଥିଲେ, ପୁଣି ଥରେ ଫେରାର ହେଲେ ଏବଂ ସ୍ୱାମୀ ଶୁଦ୍ଧିକ୍ରିୟା କ'ଣ ପାଇଁ କଲେ ଜୀବିତ ଅବସ୍ଥାରେ?
ପୂଜା, ଦେଖନ୍ତୁ, ଇଏ ଏକ ଅଜବ ଘଟଣା। କୌଣସି ଲୋକ ଯଦି ବାସ୍ତବତା ନ ଜାଣିବା ଆଗରୁ ବିଶ୍ୱାସ କରିପାରିବେ ନାହିଁ ଯେ ଜୀବିତ ଥିବା ସ୍ତ୍ରୀ ପାଇଁ ସ୍ୱାମୀ ଶୁଦ୍ଧିକ୍ରିୟା କରିବ, ଏବଂ ଏହା ବାସ୍ତବ। ଏଇଟା ବଲାଙ୍ଗୀର ଉପକଣ୍ଠ କୁରୁଲ ଗାଁରେ ଗତକାଲି ହେଇଥିଲା। ଇଏ ଗତକାଲିର ଦୃଶ୍ୟ। ଗାଁ ଲୋକଙ୍କୁ ପୁରା ତାଙ୍କର ସମ୍ପର୍କୀୟ ଲୋକଙ୍କୁ ଭୋଜି ଭାତ କରାଯାଇଥିଲା। ଶୁଦ୍ଧିକ୍ରିୟାରେ ଯେଭଳି ଭାବରେ ପୂଜାପାଠ କରାଯାଏ ସେ ସବୁ କରାଯାଇଥିଲା। ଜଣେ ମରିଗଲା ପରେ କ୍ରିୟାକର୍ମ ଯେମିତି ହୁଏ, ତାପରେ ଶୁଦ୍ଧି କରାଯାଏ, ସେ ସବୁ ଜିନିଷ କରାଯାଇଥିଲା। ଏପରିକି ଆମେ ଅକ୍ଷୟ ରାଉତଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ନେଇଥିଲୁ। ସେ ନିଜେ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇକି କହିଲେ ଯେ ଆଜ୍ଞା, ଆମର ଯେହେତୁ ସାମାଜିକ ପରମ୍ପରା ରହିଛି, ଆମର ସମାଜ ଲୋକ ଆମକୁ କହିଲେ ସେ ଯେହେତୁ ଅନ୍ୟ ପୁରୁଷ ସହିତ ଚାଲିଯାଇଛି, ସେ ଆମ ପାଇଁ ମରିଯାଇଛି, ସେଇଥିପାଇଁ ଶୁଦ୍ଧିକ୍ରିୟା କରାଯାଇଛି। କିନ୍ତୁ ଅନ୍ୟପଟେ ଆଇନଗତ ଭାବରେ ଡିଭୋର୍ସ ମଧ୍ୟ ଆପ୍ଲାଏ କରାଯାଇଛି। ତ ପୁରା ଘଟଣାଟା ମୁଁ ଆପଣଙ୍କୁ କହିଦିଏ। କୁରୁଲର ଅକ୍ଷୟ ରାଉତ ଏବଂ ବଲାଙ୍ଗୀର ରାଧାରାଣୀପଡ଼ାରେ ରହୁଥିବା ବିକାଶ ଜୈନ, ଏ ଦୁଇ ଜଣ ବନ୍ଧୁ ଥିଲେ। ଯିବା ଆସିବା ଚାଲିଥିଲା। ବିକାଶ ଜୈନଙ୍କର ଅକ୍ଷୟ ରାଉତଙ୍କ ସ୍ତ୍ରୀ ସୁନୀତା ରାଉତ ସହିତ ପ୍ରେମ ହୋଇଯାଇଥିଲା ଏବଂ ସେମାନେ ଆଗରୁ ମଧ୍ୟ ଥରେ ପଳାଇଥିଲେ, ତାପରେ ଫେରି ଆସିଥିଲେ ଏବଂ ଆପୋଷ ବୁଝାମଣାରେ ଦୁଇ ଜଣ, ସେ ତାଙ୍କ ସ୍ତ୍ରୀ ସହିତ ବିକାଶ ଏବଂ ଅକ୍ଷୟ ରାଉତ ମଧ୍ୟ ମିଳାମିଶା ହେଇଥିବାର ଯାହା ଖବର ମିଳିଛି, ଏବଂ ତାପରେ ପୁଣି ଥରେ ପାଖାପାଖି 5-7 ଦିନ ଆଗରୁ ପଳେଇ ଯାଇଥିଲେ। ତ ବିକାଶ ଜୈନର ସ୍ତ୍ରୀ ଯିଏ ମୁସ୍କାନ ଜୈନ, ସିଏ ଆଦର୍ଶ ଥାନାରେ ତାଙ୍କ ସ୍ୱାମୀ ଏବଂ ସୁନୀତା ରାଉତ ବିରୋଧରେ ଅଭିଯୋଗ କରିଛନ୍ତି। ମାମଲା ବି ରୁଜୁ ହେଇଛି। ଅକ୍ଷୟ ରାଉତ ତାଙ୍କ ସ୍ତ୍ରୀ ସୁନୀତା ରାଉତ ବିରୋଧରେ ଡିଭୋର୍ସ ଆପ୍ଲାଏ କରିଛନ୍ତି। ତ ଇଏ ହେଉଛି ସବୁଠୁ ଚର୍ଚ୍ଚିତ ଘଟଣା ଯେ ବନ୍ଧୁ ପତ୍ନୀକୁ ଧରିକି ବନ୍ଧୁ ଫେରାର ମାରିଲା। ଇଏ ଯେତିକି ଚର୍ଚ୍ଚା ଥିଲା, ତାଠୁ ଏ ଶୁଦ୍ଧିକ୍ରିୟା, ଯେଉଁ ସଧବା ସ୍ତ୍ରୀର ଶୁଦ୍ଧିକ୍ରିୟା ଆହୁରି ଅଧିକ ଚର୍ଚ୍ଚା ଆଣିଛି। କାରଣ ଜଣେ ସ୍ତ୍ରୀ ବଞ୍ଚୁ ବଞ୍ଚୁ ତାର ସ୍ୱାମୀ ଶୁଦ୍ଧିକ୍ରିୟା କରିଛି।
ନିହାତି ଜୀବିତ ଅବସ୍ଥାରେ ସ୍ତ୍ରୀର ଶୁଦ୍ଧିକ୍ରିୟା ଇଏ ଚର୍ଚ୍ଚା ଆଣିଛି।
ଆପଣ ଜାଣିଛନ୍ତି।
ମନୋରଞ୍ଜନ, ଇଏ କ'ଣ ଇଏ ସମାଜର ଏକ ପରମ୍ପରା କି ଯାହା ଅକ୍ଷୟ କହୁଛନ୍ତି? ଏବଂ ଅନ୍ୟପଟେ ଯଦି ଦେଖିବା, ଯେମିତି ଆପଣ କହିଲେ ଯେ ବିକାଶ ଜୈନଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି, ପୋଲିସ ଏ ମାମଲାକୁ ବର୍ତ୍ତମାନ କେମିତି ନେଉଛି?
ଦେଖନ୍ତୁ, ଆଦର୍ଶ ଥାନା ପୋଲିସ କେବଳ ମାମଲାଟିଏ ରୁଜୁ କରିଦେଇକି ତୁନି ପଡ଼ିଛି। ଯାହା ମୁସ୍କାନ ଜୈନ ଆଜି କ୍ୟାମେରା ଆଗରେ ଆମକୁ ଅଭିଯୋଗ କରିଛନ୍ତି ଯେ ପୋଲିସ କୌଣସି ପ୍ରକାର ଟ୍ରେସ୍ କରୁନାହିଁ, ବିକାଶ ଜୈନ କେଉଁଠି ଅଛି, କ'ଣ କରୁଛି ସେ କେଉଁ। କାରଣ ବିକାଶ ଜୈନର ଦୁଇଟି ପୁଅ ଏବଂ ଝିଅ ଏବଂ ସୁନୀତା ରାଉତଙ୍କ ବି ଜଣେ ପୁଅ ଆଉ ଝିଅ ଅଛନ୍ତି। ଏ ଦୁଇ ଜଣ ଦୁଇ ଦୁଇଟି ସନ୍ତାନର ବାପା ମା ହେଲା ପରେ ବି ଫେରାର ମାରିଛନ୍ତି। ଏବଂ ଅକ୍ଷୟ ରାଉତ ଯାହା କହୁଥିଲେ ଯେ ଆମେ ସମାଜକୁ ନେଇକି ଚଳୁ, ଆମେ ପରମ୍ପରା ନେଇକି ଚଳୁ, ଆମର ଜାତି ଲୋକଙ୍କର ସଭା ହେଲା, ଜାତି ଲୋକ କହିଲେ ସେ ଆମ ପାଇଁ ମରିଯାଇଛି, ସେଇଥିପାଇଁ ଶୁଦ୍ଧିକ୍ରିୟା ହେଲା। ଦେଖନ୍ତୁ ପୂଜା, ଯୁଗ ବଦଳିଛି ସତ, ଆମ ମାନସିକତା ବଦଳିଛି ସତ, ହେଲେ ସମାଜ ଭିତରେ ଥିବା ପରମ୍ପରା ଭିତରେ ବି ମଣିଷ ବାନ୍ଧି ହେଇକି ରହିଛି। ଯାହା ଅକ୍ଷୟ ରାଉତ ଆଜି କହୁଥିଲେ ଯେ ମୁଁ ସମାଜ ଲୋକଙ୍କୁ ନେଇକି ଚଳିବି, ମୋତେ ତ ମୋର ସ୍ତ୍ରୀ ଛାଡ଼ିକି ପଳେଇଗଲା, ଏବେ ତ ମୋତେ ସମାଜକୁ ନେଇକି ଚଳିବାକୁ ପଡ଼ିବ, ତେଣୁ ସମାଜ କଥାରେ ମୁଁ ଆଜି ସ୍ତ୍ରୀର ଶୁଦ୍ଧିକ୍ରିୟା କରିଛି। ଏବଂ ସେ ଗଣମାଧ୍ୟମ ଆଗରେ ଖୋଲିକିରି କହିଛନ୍ତି ଯେ ଆଜିଠୁ ମୋ ସ୍ତ୍ରୀ ମୋ ପାଇଁ ମରିଗଲା, ଆଉ ମୋ ପାଇଁ ସେ ଜୀବିତ ନାହିଁ। ତେଣୁ ପୁରା ଶୁଦ୍ଧିକ୍ରିୟାରେ ଯେଉଁ ସବୁ ପରମ୍ପରା ହୁଏ, ପୂଜା ପାଠ ହୁଏ, ଭୋଜି ଭାତ ହୁଏ, ପୁରା ଏକ୍ଜାକ୍ଟଲି ସେଇଟା ଗତକାଲି ହେଇଥିଲା। ଗାଁ ଲୋକେ ଭୋଜି ଖାଇଥିଲେ, ସମ୍ପର୍କୀୟ ଭୋଜି ଖାଇଥିଲେ, ଆପଣ ତ ଭିଜୁଆଲ ଦେଖିପାରୁଛନ୍ତି।
ତେ ମନୋରଞ୍ଜନ, ଆ ଭିତରେ ସୁନୀତା ଏବଂ ବିକାଶଙ୍କ ସହିତ ଆପଣ ବି ଯୋଗାଯୋଗ କରିଛନ୍ତି କି?
ଏବଂ ତାପରେ ସେ ତାଙ୍କ ସ୍ତ୍ରୀ ପାଇଁ ଶୁଦ୍ଧିକ୍ରିୟା କରିଛନ୍ତି।
ଯୋଗାଯୋଗ ସମ୍ଭବ ହେଇପାରୁଛି? ସେମାନେ କ'ଣ କହୁଛନ୍ତି?
ହଁ, ପୂର୍ବଥର ମୁଁ ବିକାଶ ଜୈନ ସହିତ ଯୋଗାଯୋଗ ହେଇଥିଲା। ସେ କିନ୍ତୁ ନିଶ୍ଚିତ ଭାବରେ ମୋତେ କହିଥିଲା ବିକାଶ ଜୈନ ବ୍ୟକ୍ତିଗତ ଭାବରେ ଯେ ମୁଁ ସୁନୀତା ତା ଜାଗାକୁ ଫେରି ଯାଇଛି, ମୁଁ ମୋ ସ୍ତ୍ରୀ ପାଖକୁ ଫେରି ଆସିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ପୂଜା ଯେ ବିକାଶ ଏବଂ ମୁସ୍କାନର ପାଖାପାଖି 13-14 ବର୍ଷର ବୈବାହିକ ଜୀବନ।
ଉଭୟ ଉଭୟଙ୍କ ହାତରେ, ବିକାଶ ତା ହାତରେ ମୁସ୍କାନ ଲେଖିକି ଟାଟୁ କରିଛି ଏବଂ ମୁସ୍କାନ ତା ହାତରେ ବିକାଶ ଲେଖିକି ଟାଟୁ କରିଛି। ତା ପୁଣି କୋରବା ଚୌଧରେ ସେମାନେ କରିଥିଲେ, ଯାହା ମୁସ୍କାନ ଆଜି ଆମକୁ କହିଛନ୍ତି। ଏବଂ ଉଭୟଙ୍କ ହାତରେ ଏବେ ସ୍ୱାମୀ ସ୍ତ୍ରୀର ଟାଟୁ ରହିଛି, ହେଲେ ପ୍ରେମ ଅଲଗା ଜାଗାରେ ହେଇଯାଇଛି। ଆଉ ବନ୍ଧୁ ପତ୍ନୀକୁ ଧରିକି ବିକାଶ ପୁଣି ଥରେ ଫେରାର ମାରିଛି। ତ ଏବେ ବଲାଙ୍ଗୀର ସହରରେ ଗୋଟେ ଚର୍ଚ୍ଚା ଯେ ବନ୍ଧୁ ପତ୍ନୀକୁ ଧରିକି ବନ୍ଧୁ ଫେରାର, ତାପରେ ସ୍ତ୍ରୀ, ଜୀବିତ ସ୍ତ୍ରୀର ଶୁଦ୍ଧି କରିଛି ସ୍ୱାମୀ।
ଏବଂ ପ୍ରେମରେ ଧୋକା ସବୁଠୁ ଇଏ ବି ଏକ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ଦେଉଥିଲେ।